ଶୁଣି କରି ତାରା
ପ୍ରାଣନାଥ, କାହିଁ ପାଇଁ ମୂର୍ଚ୍ଛାଗତ ହୋଇ ପଡ଼ିଅଛ ଅବନୀ ମଧ୍ୟରେ? ଏବେ ଉଠି କଣ ହୋଇଛି ମୋ ଆଗରେ ସତ୍ୟ କରି କର ପ୍ରକାଶ।
ସୁଗ୍ରୀବ ବୋଲେ ଶୁଣ ଆଗ ନାରୀ। ରାମ ସାମୁଦ୍ର ଯେ
ମହାପ୍ରଭୁଙ୍କ ସାମୁଦ୍ର ଭାଇ ଲକ୍ଷ୍ମଣ।
ଶୁଣିଲି ଲକ୍ଷ୍ମଣ ବୀର ଆସିଛନ୍ତି। ତେଣୁ ମୁଁ ଡଗରକୁ କହିଲି, ଯାଅ ତାଙ୍କୁ ପଚାର ସେ କେବଳ ଲକ୍ଷ୍ମଣ ଆସିଛନ୍ତି। ଏ କଥା ଡଗର କହନ୍ତେ ସେ କ୍ରୋଧ ଭରରେ ମୋତେ ଶର ପ୍ରୟୋଗ କରିଛନ୍ତି। ବାଳି ବୀର ଯେଉଁ ଶରରେ ମଲା, ମୋତେ ସେଇ ଶର ପ୍ରୟୋଗ କରିଛନ୍ତି।
ଦେଖ ଆସ୍ଥାନରେ ଆସି ଲାଗିଅଛି ଶର, ଲାଗିଅଛି ଶର।
ଯେଉଁ ଶରରେ ବାଳି ନୃପତି ମଲେ, ସେହି ଶର ମୋତେ ପ୍ରୟୋଗ କରିଛନ୍ତି। ଦେଖ, ଏବେ ସେ ଶର ମୋ ଶରୀରରେ ଲାଗିକରି ରହିଛି। ବାଳି ବୀର ଯେ ପ୍ରକାର ମଲା, ମୁଁ ସେ ପ୍ରକାର ଯିବି।
ଏହା ଶୁଣି ତାରା ବାଣୀ ବୋଲଇ
ଏବେ ଯାଇ ଜଗଧାତୁ ସୁମିତ୍ରା ନନ୍ଦନ ଭୟ ମନ ତାରି ଚର ଘେନି ମନ୍ତ୍ରୀ ଗଣ। ପ୍ରାଣନାଥ, ଏବେ ମନ ମଧ୍ୟୁ ଭୟ ଦୂର କରି ପାତ୍ରମନ୍ତ୍ରୀ ମାନଙ୍କୁ ଘେନି ଯାଇ ଲକ୍ଷ୍ମଣ ବୀରଙ୍କ ମୁଖରୁ ବୁଝି ଆସ।
କଣ କହୁଛ?
ସେ ନିଶ୍ଚିନ୍ତ ତୁମକୁ କ୍ଷମା କରିବେ।
ତାରା ବାଣୀ ଶୁଣି ନବମତୀ ରୂପ ଚାହିଁ, ତାହାକୁ କୋପ
ହେ ରାମ ଆମର, ଲକ୍ଷ୍ମଣଙ୍କ କ୍ରୋଧକୁ ମୁଁ ସମାନ ହେବି ନାହିଁ। ତୁମ୍ଭେ ଯାଅ, ତାଙ୍କ କ୍ରୋଧକୁ ଟିକେ ଶାନ୍ତନ କର।
ସୁଗ୍ରୀବାଣୀ ଶୁଣି ତାରା ହୋଇଲା ହରଷ।
ହେ ପ୍ରଭୁ ଦ୍ୱିତୀୟ ନାରାୟଣ, ମନ ମଧ୍ୟରେ ଯଦି କିଛି କ୍ରୋଧ ଅଛି, ମୋର ଆଳତି ଗ୍ରହଣ କରି ତା ଶାନ୍ତ କରନ୍ତୁ।
ତାର ବାଣୀ ଶୁଣି
ହେ ପ୍ରଭୁ ଦ୍ୱିତୀୟ ନାରାୟଣ, ଯାହା କିଛି ବି ଦୋଷ କରିଅଛୁ ଆମ୍ଭେ, ତାହା ଏବେ ଆମକୁ କ୍ଷମା କର। ଏବେ ମୁଁ ଯାଇ ସୁଗ୍ରୀବ ରାଜନକୁ ଜଣାଉଛି, ସେ ଶୀଘ୍ର ଆସି ତୁମକୁ ସାକ୍ଷାତ କରିବେ।
ସକଳ
ସ୍ୱାମୀ, ମୁଁ ଏବେ ଯାଇ ଲକ୍ଷ୍ମଣ ବୀରଙ୍କୁ ବୁଝାଇ ଆସିଛି। ସେ କହିଲେ କି ଶୀଘ୍ର ମୋତେ ସୁଗ୍ରୀବଙ୍କ ସଙ୍ଗେ ଭେଟ କରାଅ।
ମୁଁ ଏବେ ଯାଉଛି ସୈନ୍ୟମାନଙ୍କୁ ନେଇ।
ସିଂହଦ୍ୱାରେ ପ୍ରବେଶ ହୋଇଲେ।
ନାରାୟଣ, ତୁମକୁ ମୁଁ ପ୍ରଣାମ କରୁଛି, ମୋର ଦୋଷ କ୍ଷମା କର।
ଦେଖିଲ ଲକ୍ଷ୍ମଣ ତାକୁ ତୋଳି।
ସୁଖ ଭୋଗ ପାଇଁ ଆମ୍ଭକୁ ବାଟ ଦିଲେ।
ବିକ୍ରମ
ହେ ସୁଗ୍ରୀବ ରଘୁନାଥ, ତୁମେ ମତେ ନମସ୍କାର ହେବା ମୋରି ଉଚିତ, କାରଣ ତୁମେ ମୋର ଜ୍ୟେଷ୍ଠ ଭାଇ ପ୍ରମାଣିତ।
କଣ କହୁଛୁ?
ଦଣ୍ଡ ଛପିଗଲେ କି?
ନାରାୟଣ।